ସେ ଆପଣଙ୍କୁ ଅଣଦେଖା କରୁଛନ୍ତି, ପଚାରୁନାହାନ୍ତି। ଏବେ ଅନାସ୍ଥା କଲେ, ତ କ'ଣ ପାଇଁ ଏସବୁ ଜିନିଷ ହେଲା?
ତାଙ୍କ ପ୍ରତି ଆମେ ବିପୁଳ ଭୋଟରେ ତାଙ୍କୁ ଦେଇ ତାଙ୍କୁ ଜିତେଇଥିଲୁ। ତାଙ୍କଠାରୁ ଯେଉଁ ସ୍ନେହ ଶ୍ରଦ୍ଧା ପାଇବା କଥା ତାହା ଆମେ ପାଇଲୁ ନାହିଁ ଏବଂ ଶେଷ ସମୟ ବେଳକୁ 5-7 ମାସ ପୂର୍ବରୁ ଆମ ପ୍ରତି ସେ ଅନେକ ପ୍ରକାର ଅନ୍ୟମାନଙ୍କର କୁ ପ୍ରତାପରେ ନେଇ ଆମ ପ୍ରତି କାର୍ଯ୍ୟ ବ୍ୟବହାର କରିବାରୁ ଆମେ ତାଙ୍କ ପ୍ରତି ଅସନ୍ତୁଷ୍ଟ ରହି ବର୍ତ୍ତମାନ ସନ୍ତୁଷ୍ଟ ଲାଭ କରିବା ପାଇଁ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ କରିଅଛୁ।
ନାଇଁ, କ'ଣ କହିବେ? ଆମେ କହିପାରିବା କି ଏଇଠି ଧର୍ମର ଜୟ ହେଲା, ଯେହେତୁ ଆପଣମାନେ କଷ୍ଟ କରିକି ତାଙ୍କୁ ଜିତେଇଥିଲେ ଏବଂ ସେ
ଆମେ ତାଙ୍କୁ ଯେଉଁ ଭଗବାନଙ୍କ ପାଖରେ ନିବେଦନ କରି ଯେଉଁ ଧର୍ମର କାର୍ଯ୍ୟ ପାଇଁ ତାଙ୍କୁ ପ୍ରତିଷ୍ଠା କରି ବସେଇ ଦିଆଯାଇଥିଲା ଯେଉଁ ସିଟ୍ରେ, ତାହା ପ୍ରତି ସେ ଅନ୍ୟାୟ ଅତ୍ୟାଚାର କରିଥିବାରୁ ବର୍ତ୍ତମାନ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଆମେ ଆମର ଜୟ ହେଇଛୁ ଏବଂ ସେ ପରାଜୟ ହେଇଛୁ। ସେ ଦଣ୍ଡ ତାଙ୍କୁ ଦେଇଛୁ।
ଆଜ୍ଞା।
କାହା ସପକ୍ଷରେ କେତେ ଗଲା?
ସାର୍, ମୁଁ ସାର୍, ବାଇଟଟା ନେଉଛି।
25 ଜଣ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ କରିଛନ୍ତି, 7 ଜଣ ତା ବିରୁଦ୍ଧରେ ଭୋଟ କରିଛନ୍ତି। ଆମେ ଏଇ ମିଟିଂର ପ୍ରୋସିଡିଂ ଯାହା ହେଲା, ଆମେ ତାକୁ ପ୍ରୋସିଡିଂ ହିସାବରେ କରିକି ଆମେ ସବ୍ କଲେକ୍ଟରଙ୍କୁ ଜଣେଇଦେବୁ। ବାକି ନିଷ୍ପତ୍ତି କ'ଣ ଡିକ୍ଲେୟାର ହେବ କି ନ ହେବ, ସେଟା ସବ୍ କଲେକ୍ଟର କରିବେ।
Thank you, thank you. ଭାଇ, ରୁହ ଟିକେ ବୁମ୍।
ନିଶ୍ଚିତ ଭାବରେ ଜନସାଧାରଣଙ୍କ ବିଜୟ ହେଇଛି, ଗଣତନ୍ତ୍ର ବିଜୟ ହେଇଛି।
ନା, କ'ଣ କହିବେ, ଯୋଉ କେତେ ଜଣ ଦେଇଥିଲେ ଭୋଟ?
ଅନାସ୍ଥା ସପକ୍ଷରେ 32 ଜଣ ଭୋଟ ଦେଇଥିଲେ, ଅନାସ୍ଥା ବିପକ୍ଷରେ।
ହଉ, ଠିକ୍ ଅଛି।
ସରପଞ୍ଚ ସମିତି ମାନେ ଅନାସ୍ଥା ଆଗତ କରିଥିଲେ। ଆଜି ତାଙ୍କ ଅନାସ୍ଥା ପାଇଁ ଭୋଟିଂ ହେଉଥିଲା। ଅନାସ୍ଥା ସପକ୍ଷରେ 32ଟି ଭୋଟ ହେଲା, ଅନାସ୍ଥା ବିପକ୍ଷରେ 7 ଗୋଟି ଭୋଟ ହେଲା। ସରପଞ୍ଚ ସମିତି ମାନଙ୍କର କିଛି ବୋଧେ ଅସୁବିଧା ଥିଲା, ସେମାନେ ସମସ୍ୟା ଥିଲା ବ୍ଲକରେ ବା ତାଙ୍କର କ'ଣ ଆସ୍ଥା ହରାଇଥିଲେ ସେମାନେ ଅଧ୍ୟକ୍ଷଙ୍କ ଉପରେ, ସେମାନେ ଅନାସ୍ଥା କରିଥିଲେ।
ଆପଣଙ୍କ ପକ୍ଷରେ କେତେଟା?
ମୋର ପକ୍ଷ ନାହିଁ, ମୁଁ ତ ଅନାସ୍ଥା ଯେଉଁ ଫାଷ୍ଟ ମେମ୍ବର ମୁଁ ତ ସାଇନ୍ କରୁଛନ୍ତି, ସେମାନେ କରିଥିଲେ। ଆଉ ପରବର୍ତ୍ତୀ ମୁଁ ତ ତାଙ୍କ ସାଙ୍ଗେ ସାମିଲ ହେଇଥିଲି, ଯେହେତୁ ବହୁତ ସରପଞ୍ଚ ସମିତି ତାଙ୍କ ବିରୋଧରେ ଥିଲେ, ମୁଁ ତାଙ୍କ ସାଙ୍ଗେ ସାମିଲ ହେଇଥିଲି।
ଭାବରେ ଚେୟାରମ୍ୟାନଙ୍କ ଏଗେନଷ୍ଟରେ ଯେଉଁ ଅନାସ୍ଥା ପ୍ରସ୍ତାବ ରହିଛି, ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖିକି ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି। 2 ଜଣ ଡିଏସ୍ପି, ଇନ୍ସପେକ୍ଟର 4 ଜଣ, ଆଉ ଆମର ସବ୍ ଇନ୍ସପେକ୍ଟର 7 ଜଣ, ସବ୍ ଇନ୍ସପେକ୍ଟର ଏସ୍ ମିଶିକି 7 ଜଣ ଏବଂ ଫୋର୍ସ ପ୍ରାୟ 3 ପ୍ଲାଟୁନ୍ ଡିପ୍ଲୟ କରାହେଇଛି। ଆଉ ଏପର୍ଯ୍ୟନ୍ତ ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ନର୍ମାଲ ରହିଛି। ଆଉ ୟା ଭିତରେ କିଛି ମେମ୍ବର ପଳେଇ ଆସିଲେଣି, ସେମାନେ ସବୁ ଭିତରକୁ ଗଲେଣି। ଆଉ କିଛି ମେମ୍ବର ଆସିନାହାନ୍ତି, ସେମାନେ ଆସିବେ, ୟା ପର ମୁହୂର୍ତ୍ତରେ ଆସିବେ। ତେଣୁ ବର୍ତ୍ତମାନ ସୁଦ୍ଧା ସବୁ ଠିକ୍ ଅଛି।
ମେମ୍ବର୍ସ ମାନେ ଯେଉଁ ଗଲେ, ସେମାନଙ୍କର କେମିତି ତାର ଚେକିଂ?
ହଁ, ସେମାନଙ୍କୁ ସବୁ ତାଙ୍କର ଷ୍ଟାଫ୍ ରହିଲେ, ବ୍ଲକ ଷ୍ଟାଫ୍ ରହିଛି, ସେମାନଙ୍କର ଆଇଡେଣ୍ଟିଫିକେସନ୍ ପ୍ରୁଭ୍ କଲା ପରେ ସେମାନଙ୍କୁ ସବୁ ଭିତରକୁ ଆଲାଉ କରାହେଇଛି। ସେଥିରେ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।